ସୁନା ବରନା, ମତେ କହ କହ କଥାଟେ।
ହଁ, କହିବୁ।
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଆ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମହାସତୀଟେ।
ଆମର କାଁ ଗଲା କହ ତ।
ତମର କଥା ଏଇଟା କହୁଛେ। ତମେ ତ ନାରୀ ଜାତି, ସେଇ ନାରୀମାନଙ୍କର କଥାଟେ ପଚରଉଛେ। ଆ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମହାସତୀ। ନାରୀ ମଧ୍ୟ ଥିଲା ମହାସତୀ ଗୋ ମହାସତୀ। ବାବୁରେ, ସେଇ ସତୀ ସ୍ତ୍ରୀ ଦିନ କାଁ ବଏଲା? ଆଗୋ ନ ମୋର ପତି ଗମନ ନ ପାହୁ ରାତି, ଏକ ରାତି ହେଉ ସପତ ରାତି। ସେ ସତୀ ସ୍ତ୍ରୀ କହେଲା, ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ପ୍ରକୃତ ଯଦି ମୁଇଁ ସତୀ ସ୍ତ୍ରୀ ହେଇଥିବି ବେଲେ, ଏଇ ଗୁଟେ ରାତ ସାତ ରାତି ହେଇଯାଉ ବେଲା। ଗୁଟେ ରାତକେ ସାତ ରାତ କରିଥିଲା। ସେ କେଡ଼େ ବଡ଼ ସତୀ। ଆଉରେ ସେ ସତୀ କାଁ ବେଲା? ଯଦି ମୁଇଁ ସତୀ ସ୍ତ୍ରୀ ହେଇଥିବି ବେଲେ, ସାତ ରାତ ଖାଲି ରାତ ହେଇଥିବା, କେତେବେଲେ ଦିନ ହଉ ପ୍ରଭୁ ବୋଲି। ସୂର୍ଯ୍ୟ ଦେବତା ବି ତାର କଥାରେ ଡରି କରି ରେ ବାବୁ କେତେବେଲେ ନି ଉଦଲେ। ଆଗୋ ନ ମୋର ପତି ଗମନ ନ ପାହୁ ରାତି। ଆଗୋ କହ ସତୀ ଗୋ ଶାପ୍ୟ ଦେଲାଟି। ଆଗୋ କହ ସତୀ ଗୋ ଶାପ୍ୟ ଦେଲାଟି। ଇଟା କାଁ ସତୀ ତ? କୁଆଁ ସତୀ? କି ସେ ବିହୀନ ତା ଜାନ, ବିନ ଗଦା ଗଦା ଜାନ। ହେଁ? କୁଆଁ ସତୀ ମାନେ ତ ମହଲି ଯିବ। ବାବୁରେ।
ଇଏ ହେନ୍ତା ରହିଗଲା। ନହେଲେ କେତେଟା ଆନ୍ତା ଯେ କେ ଜାନছে।
ତମର ଭଳିଆ ସତୀ ଯଦି ଶାପ୍ୟ ଦେଲେ ଯଦି ଗୋ, ହେଁ? ହଁ।
କାହିଁକି ଅଛି ରେ, ବୋଲେ ଟିକେ
ବାବୁରେ, ସେନ୍ତା ସତୀ ସ୍ତ୍ରୀ ନୁହେଁ ସେ। ଆରେ କହ କେଉଁ ସତୀ ଗୋ ଶାପ୍ୟ ଦେଲାଟି। ସୂର୍ଯ୍ୟ ଡରି ଗଲେ ସତୀ। ଆଗୋ ଏଡ଼େ ବଡ଼ ସତୀ ତେରେ କେନ୍ତା ନା ଥିଲା, ଏକ ରାତିକେ ସାତ ରାତି ବନାଲା।
ବାବୁ, ବାଙ୍କ ବିଜାରେ ଥିଲା ଗୋ।
କାଁ ବିଜାରେ?
ବାଙ୍କ ବିଜା।
ମୁଁ ଛାଟ ବିଜାରେ।
ବାବୁରେ, ବାଙ୍କ ବିହାରେ ଥାଉ କି ଛାଟ ବିହାରେ ଥାଉ।
କି ଡେଣା ବିହାରେ ବି ଥାଉ।
ହଁ, ସେଟା ନି କହେବା। ସେ ସତୀ କେଡ଼େ ବଡ଼ ସତୀ ଯେ ଗୁଟେ ରାତକେ ସାତ ରାତ କରିଥିଲା।
କରିଥିଲା।
ଆମେ ଢାପି ସାବି କରି ପୁଣି କମା ବୋଲେ ବି ନି ହୁଏ।
ସତ୍ କଥା।
ଆଗୋ ବାବୁ, 7 ଦିନ ଝରିଆ ହେଲେ ସେ ଅର୍ଜୁନପୁର ଜଙ୍ଗଲ ହେନ୍ତା ନାଟ ଯଦି ହେତି ଯାଇ ସେମାନେ ସେ ସତୀ ନା। ଦଉଛେ ରେ ମା ଲଟକି ପଲାଗା।
କେନ୍ତା ଲାଗଲା?
ହେ ବାବୁରେ, ଏଡ଼େ ବଡ଼ ସତୀଟେ ରେ କେନ୍ତା ଥିଲା। ବାବୁରେ, ସେ ସତୀ ସ୍ତ୍ରୀ କିଏ? ଆରେ କେଉଁ କାରଣରୁ ଏକ ରାତିକେ 7 ରାତ ବନାଦେଲା?
ହଁ, ହଁ।
ଗୁଟେ ରାତକେ ସେ 7 ରାତ କରିଦେଲା। ଗୁଟେ ରାତ ପୁଆବାର ଲାଗି ଆମକୁ କେନ୍ତା ଲାଗୁଛେ? ତ 7 7 ରାତ କେନ୍ତା କରି ରେ ବିଶ୍ୱ ବ୍ରହ୍ମାଣ୍ଡ ବଞ୍ଚିଥିଲେ?
ହଁ ପିଲା।
ଏ କଥା ଯଦି କହିଦେବ ବୋଲେ ତମର ଘରକେ ଯିମୁ।
କେନ୍ତା କମାର?
ନେଲେ ବିଲକୁଲ ନାଇଁ ଯାଉ ତମର।
ଦେଖ ନା, ଆମର ଘରକେ ଫିର ଆମକୁ ପ୍ରଶ୍ନ ପଚାରେ କାଣା? ନାଇଁ କରେ କାକା ହେଲା?
କଣ ଆଣି ଗୁଟେ ପଳାବେ?
ଏ ବାବୁ, ଫିରି ଯ, ଫିରି ଯ, ଯା ହେଲା, ହେଲା।
ହଁ।
ନାଇଁ କରେ।
ପିଲା ଫିରବାରଟା ନୁହେଁ, ସେ ଆଗକେ ବଢି ଯାଉଛି।
ହଏ, ତେନ୍ ଆମ ଘରକେ ଆସିଲେ ଆମକୁ କେନ୍ତା ପ୍ରଶ୍ନ ପଚାରସ? ଇଟା ଆମର ଘର।
ମୋର ମାମୁ ଘର।
ତମେ କେନ୍ ନମ୍ବର?
ମୋର ଚନ୍ଦ୍ରସେନା ବାବୁ।
ମାଗୋ, କେବେ ଚିନ୍ତା କି ନାଇଁ ମୋରା?
କେବେ ତ କେତେ ରାଣୀ ନି ହେବା।
ନାଇଁ ହେ।
ହଁ, ହଁ, ତୁଇ ତ ଆମର ମନୁଷ୍ୟ ପୁରା ମାରି ଦେବେ। ନୁରେ ମାର ଖାଉଛି।
ଲହୁ ନାଇଁ ବାହାରିଲା ଗଲା।
ଯେ ହବ ବାବୁ।
ହଁ।
ତ କାଲକେ ଆଇଥିଲେ ନାଇଁ ହେଇତା ବା।
ଏ କାଲକେ?
କାଲକେ ଆଇଥିଲେ ହେଇତା। ଆଜ ଆଇଲ ନା ହେଲା।
ବାବୁ, କାଲକେ ଆର୍ କାଣା ହେବ? ଆଚ୍ଛା, ଦୁକାନକେ ଯେନ୍ ଘିନି ଯିବୁ, ଇଟା ଘରର ଦୁକାନ କି ପରର ଦୁକାନ ବଏଲୁ କାଁ?
ନାଇଁ, ନାଇଁ, ନାଇଁ।
ବସ୍ ଷ୍ଟେସନକେ ଘିନି ଯିବୁ ବଲାଙ୍ଗୀର ଆର୍ ଉଧାର ଖାଇବୁ ଯେ ଛାଡ଼ବା ତତେ?
ନାଇଁ, ନାଇଁ, ନାଇଁ ବୋଲେ।
ବସ୍ ଗାଡ଼ିରେ ଯିବ ଆର୍ ଝୁମରି ବଜେ କଣ୍ଡକ୍ଟର ପଇସା ନି ମାଗେ।
ଯେ କହିଲେ ଫିରି ଯିବ ତ?
ହଁ।
ସତେ କାଁ?
କହ ଏଇଟା।
କହିଦେମା ତାହେଲେ ନାଇଁ କାଁ?
ତାହେଲେ ମୋଟା ଧରେ ହେନ୍ତା କଥା ଭାଙ୍ଗି। ଆଗ ମୁଇଁ ଥିଲା ଚିନ୍ତା ନା କର, ମୋର ବଡି ଦେଖ।
ସତେ କାଁ? ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଏଇ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଜନ୍ମ କଲେ ଜଗତି ଯେ ବିଷ୍ଣୁ ଦାସ ତାର ନାମ। କାହା ବରୁକିଆ ହେଇଥିଲା?
ସେ ବିଷ୍ଣୁ ଦାସ।
କହିଲେ କୁଷ୍ଠରୋଗୀ ବେମାର ହେଇଥିଲା ତାହାକୁ।
ସିଧା ସାଧା ଓଡ଼ିଆରେ କହୁଛି।
ଏନ୍ତା କାଁ? ହେଲେ ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ଆର୍ ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ ହେନ୍ତା ହେଇଥିଲେ ସେମାନେ କାମ କୁଆର ତ କରି ନାଇଁ ପାର।
ହଁ।
କେନ୍ତି ପେଟ ପୋଷୁଥିଲେ ଜାଣିଛ?
କେନ୍ତି କିନା?
ଆର୍ ଭିକ୍ଷା ମାଗି ଯାଏ ଦୀନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଗୋ। ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟାକୁ ନେତ୍ରେ ଦେଖିଲେ। ହେଲେ ରୂପ ଗୁଣେ ତାର ହେଲେ ମୋହିତ।
ଏ ମା।
ଆର୍ ପତ୍ନୀକୁ ଆସି କହିଲେ ସମସ୍ତେ ଯେ ଶୁଣ ଅନୁସୂୟା ଶୁଣ।
ମା ଗୋ।
ଆର୍ ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ।
ଯେନ୍ତା ସେ ରତ୍ନର ଝିର୍ ମେତାନ ବଦ।
ଭିକ୍ଷା ମାଗି ଯିବା ଟାଇମରେ ଗୁଟେ ବେଶ୍ୟା ନାରୀକେ ଦେଖିଥିଲେ। ତାର ରୂପ ଯୌବନରେ ବିହ୍ୱଳ ହୋଇକରି ପତ୍ନୀକୁ ତାଙ୍କର ଆସିକରି କହିଲେ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ।
ସତେ କେଁ?
ଆର୍ ନହେଲେ ତେଜିବି ପ୍ରାଣ ସଜନୀ ମତେ। ଯେତେବେଲେ କହିଲେ ଲୋନି, ଆର୍ ଦୁଃଖୀ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ରାତ୍ରେ ଉଠି ତହୁଁ ଯାଏ ଝଟତି। ଆର୍ ସେ ବେଶ୍ୟା ଘର ସଫା କରାଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କର? ସତୀ ଏମନ୍ତ କହିଲା ଦୀନବନ୍ଧୁ, ସତୀ ଏମନ୍ତ ହଁ, ହଁ। ଆର୍ ସେ ବିଷ୍ଣୁ ଦାସକୁ ଆଣ ଜାତି ରୀତ ଯେ ବିଷ୍ଣୁ ଦାସକୁ ଆଣିଲେ।
ତାପରେ ଗଲେ ସିଆଡ଼େ ମାନେ 4-5 ଦିନ ରହିଲେ।
ହଁ, ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ। ହଁ। ଆର୍ ପତି ପତ୍ନୀ ଫେରୁଥିଲେ ରାତେ ଗୋ, ବାଟେ ଘଟଣା ଘଟିଲେ ଗୋ। ଆର୍ ସେ ବାଟେ ଆତ୍ମିକ ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ। ହେଲେ ଦେଖି ନ ପାରିଗଲେ ସତୀ। ନାଇଁ ସେ ଆସିଲା ବେଲେ ସେନୁ ଅନ୍ଧକାର ହେଇଯାଇଥିଲା ନଲବନି।
ଲାଇଟ୍ ଫାଇଟ୍ ବି କିଛି ନାଇଁ ଥାଏ।
କିଛି ନାଇଁ ଥାଏ।
ମୋବାଇଲ ବି ନାଇଁ ଧରି।
ହେ ଅନୁସୂୟା ସତୀ, ମହାପୁରୁଷ ଦେବତା ମାନେ ମୋବାଇଲ ଧର।
ବାଲ ଧରିଥିଲେ କାଁ ବୋଲୁଥିଲା?
ଆରେ ମହାପୁରୁଷ ଦେବତା ମାନେ କାଁ ହିଟି ହାଉଡ଼ି ନା ହେଲା।
ହେନ୍ତା ନାଇଁ ସେ, ଆର୍ ଦେଖି ନ ପାରି ଅନୁସୂୟା ସତୀ, ସେ ଶୁଳି ଖମ୍ବରେ ପଡ଼ିଲେ ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। କାଁ ବୋଲି? ଏଇ ସଂସାରରେ ଖାଲି ତୁଇ ଭାବୁଛୁ ମୁଇଁ ନ ଖାଲି ଗୁଟେ ସତୀ ଅଛେ ବୋଲି। ଆର୍ ଯା, ମୁଇଁ ତତେ ଆଜି ଠାନୁ ଅଭିଶାପ ଦଉଛେ, ତୋର ସ୍ୱାମୀ ଲାଗି ତୁଇ ଯେନ୍ ଗର୍ବ କରିଛୁ, ବଇଲେ ଆର୍ ଶାପ ଦେଲେ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ।
ଟିଙ୍ଗାଲି ଚାଲ।
ଟିଙ୍ଗାଲି ନାଇଁ ସେ। ଋଷି କ୍ରୋଧ ହେଇକରି ଶାପ ଦେଇଦେଲେ। ଓହୋ। କାଁ ବୋଇଲେ ଜାନିଛ? ଆର୍ ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ସତୀ। ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ସତୀ।